ଇଣ୍ଡିଆନ ପ୍ରିମିୟର ଲିଗର 2023 ସଂସ୍କରଣର ନିଲାମ ପ୍ରକ୍ରିୟା ଚଳିତ ବର୍ଷ ଡିସେମ୍ବରରେ ହେବ। ପ୍ରକାଶିତ ରିପୋର୍ଟ ଅନୁସାରେ ଡିସେମ୍ବର 27ରେ ବାଙ୍ଗାଲୋର ନିଲାମ ପ୍ରକ୍ରିୟା ଆୟୋଜିତ ହେବ। ଏଥର ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଭାରତରେ ଖେଳାଯିବ। ମ୍ୟାଚଗୁଡ଼ିକ ପୂର୍ବଭଳି ହୋମ୍ ଏବଂ ଆୱେ ଫର୍ମାଟରେ ଖେଳାଯିବ। 2019 କରୋନା ମହାମାରୀ ଯୋଗୁଁ ଏହି ଫର୍ମାଟରେ ଖେଳାଯିବା ସମ୍ଭବପର ହୋଇନଥିଲା। ସେହିପରି ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ଭାଗରେ ଆଇପିଏଲ୍ ଆରମ୍ଭ ହୋଇପାରେ। 2022 ନିଲାମରେ ଫ୍ରାଞ୍ଚାଇଜଗୁଡ଼ିକ 90 କୋଟି ସାଲାରୀ ପର୍ସ ପାଇଥିଲା। ଏଥର ଆଉ 5 କୋଟି ବୃଦ୍ଧି କରାଯାଇଛି। ତେବେ 2023ରେ 10 ଟନ୍ ଟିମ୍ ପାଇଁ ମିନି ନିଲାମ ଆୟୋଜିତ ହେବ। ଆଇପିଏଲ୍‌ର ଆଗାମୀ ସଂସ୍କରଣ ସମ୍ପୂର୍ଣ୍ଣ ଭାବେ ଘରୋଇ ପରିବେଶରେ ଖେଳାଯିବାକୁ ଥିବାରୁ ପ୍ରଶଂସକମାନେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। 2020 ଆଇପିଏଲ୍ ଏବଂ 2021 କେତେକ ବଳକା ମ୍ୟାଚ୍ ୟୁଏଇରେ ଖେଳାଯାଇଥିଲା। ସେହିପରି 2022ରେ ଭାରତରେ ଏହା ଅଳ୍ପ ଷ୍ଟାଡିୟମରେ ଖେଳାଯାଇଥିଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।